ଓଡ଼ିଶାର ନମ୍ବର ୱାନ୍ ମନୋରଞ୍ଜନ ଚ୍ୟାନେଲ୍ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ନୂଆ ମେଗା ଧାରାବାହିକ ଝିଅ ଆମର ନୂଆ ବୋହୂକୁ ତ ଆପଣମାନେ ନିଶ୍ଚିତ ଭାବରେ ଦେଖିସାରିବେନି। ତାର ପ୍ରୋମୋକୁ ମଧ୍ୟ ଆପଣମାନେ ଅନେକ ଭଲ ପାଇଥିବା ଦେଖିବାର ତରଙ୍ଗ ଟିଭିରେ ଦେଖିବାକୁ ମିଳିଛି। ଆପଣମାନେ ଏହି ଅବତୀର୍ଣ୍ଣ ଧାରାବାହିକର ହିରୋଇନକୁ ଜାଣିଛନ୍ତି କି ଏବଂ ତାଙ୍କ ପ୍ରକୃତ ନାଁ କ'ଣ ଏବଂ ତାଙ୍କ ପରିବାରରେ କିଏ କିଏ ଅଛନ୍ତି ଏବଂ ସେ କ'ଣ ଭଲ ପାଆନ୍ତି କରିବାକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନେ ଅଭିନୟ କରୁଥିବା ଝିଅ ଆମର ନୂଆ ବୋହୂ ନୂଆ ମେଗା ଧାରାବାହିକରେ ଅଭିନୟ କରୁଥିବା ପୂଜାଙ୍କର ପ୍ରକୃତ ନାମ ହେଉଛି ଲାବଣ୍ୟ ଏବଂ ପୂଜା ଜଣେ ମୁସଲିମ ଝିଅ ଅଟନ୍ତି ଏବଂ ସେ ମୁସଲିମ ଝିଅ ସହିତ ମଡ଼େଲିଂରେ ମଧ୍ୟ ଆକ୍ଟିଂ ଏବଂ ମଡ଼େଲିଂ ତାଙ୍କର ହୃଦୟ କହିଲେ ଅତୃପ୍ତି ହେବ ନାହିଁ। ପୂଜା ବ୍ଲାକ୍, ହ୍ୱାଇଟ୍ ଏବଂ ରେଡ଼୍କୁ ବହୁତ ଭଲ ପାଆନ୍ତି। ଚକୋଲେଟ୍ ଖାଇବାକୁ ଭଲ ପାଆନ୍ତି ବୋଲି ସେ ନିଜର ଇନଷ୍ଟାଗ୍ରାମରେ ସେୟାର କରି ମଧ୍ୟ ଜଣାଇଛନ୍ତି। ଚକୋଲେଟ୍ ତାଙ୍କର ବହୁତ ଫେଭରାଇଟ୍। ଏହା ସହିତ ପୂଜା ଜଣେ ମୁସଲିମ ଗାର୍ଲ ହେବା ସହିତ ପୂଜା ଆକ୍ଟିଂରେ ବହୁତ ମନ ରଖନ୍ତି। ମଡ଼େଲିଂ କ୍ଷେତ୍ରରେ ମଧ୍ୟ ସେ ଖୁବ୍ ସକ୍ରିୟ। ଆଗରୁ ଅନେକ ସଫ୍ଟୱେର୍ କମ୍ପାନୀରେ ସେ ଜବ୍ କରୁଥିବାର ନଜର ଆସିଥିବା ସମୟରେ ଏବେ ସେକେଣ୍ଡ ଲିଡ୍ ରୋଲ୍ ଭାବେ ପ୍ରଥମ ଥର ପାଇଁ ଏତେ ଭଲ ପାଏ ତୋତେରେ ଅଭିନୟ କରିଥିଲେ। ଏହା ପରେ ପରେ ତାଙ୍କୁ ଇଣ୍ଟରଭ୍ୟୁ ମାଧ୍ୟମରେ ଏବଂ ଅଡ଼ିସନ୍ ମାଧ୍ୟମରେ ସେ ଡେବ୍ୟୁ କରିଥିଲେ ଚଳଚ୍ଚିତ୍ର ନୂଆ ବୋହୂରେ ଏବଂ ଏହାର ପୁନରାବୃତ୍ତି ହୋଇ ଝିଅ ଆମର ନୂଆ ବୋହୂ ହେଇଥିଲା, ଯାହାଦ୍ୱାରା କି ଲିଡ୍ ନାୟକ ଭାବେ ଆପଣମାନେ ତାଙ୍କୁ ଦେଖିବାକୁ ପାଉଛନ୍ତି। ପୂଜା ବା ଲାବ୍ରିନଙ୍କ ଘର ହେଉଛି ବାଲେଶ୍ୱର ଏବଂ ସେ ଭୁବନେଶ୍ୱରରେ ରୁହନ୍ତି ଏବଂ ସେଇଠାରୁ ହିଁ ସୁଟିଂ ସେଟ୍କୁ ଯାଉଛନ୍ତି। ଆଗରୁ ଅନେକ ଗୀତରେ ମଧ୍ୟ ନଜର ଆସିଛନ୍ତି ଲାବ୍ରିନ୍। ତେବେ ଲାବ୍ରିନଙ୍କ ଆକ୍ଟିଂ ସହିତ ତାଙ୍କ ଲୁକ୍ ମଧ୍ୟ ବେଶ୍ ଫାଣ୍ଟାଷ୍ଟିକ୍। ତେବେ ଏବେ ଆପଣଙ୍କୁ ଆମେ ଗୋଟେ ଆଶ୍ଚର୍ଯ୍ୟ କଥା କହିବୁ, କାହିଁକି ନା ଲାବ୍ରିନଙ୍କର ଗୋଟେ ଏପିସୋଡ଼ ଏପର୍ଯ୍ୟନ୍ତ ତରଙ୍ଗ ଟିଭିରେ ରିଲିଜ୍ ହୋଇଛି, କିନ୍ତୁ ଏଥିମଧ୍ୟରେ ଲାବ୍ରିନଙ୍କର ଅନେକ ଫ୍ୟାନ୍ ପେଜ୍ ଇନଷ୍ଟାଗ୍ରାମରେ ଖୋଲି ସାରିଲେଣି ଏବଂ ଲୋକମାନେ ଫ୍ୟାନ୍ ଫଲୋଇଂ ବଢ଼ି ସାରିଲେଣି। ତେବେ ଆଗକୁ ଦେଖାଯାଉ ଲାବ୍ରିନଙ୍କ ପ୍ରୋଜେକ୍ଟ କେମିତି ରହୁଛି ଏବଂ ତାଙ୍କୁ ଲୋକମାନେ କେତେ ଭଲ ପାଇବା ଦେଉଛନ୍ତି। ତେବେ ଆପଣ ଯଦି ଗୋଟିଏ ଏପିସୋଡ଼ ଦେଖିସାରିଛନ୍ତି, ତାହେଲେ ହଁ କୁହନ୍ତୁ ଏବଂ ଲାବ୍ରିନଙ୍କ ଆକ୍ଟିଂ କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ।